ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କର ଆସୁ ପିଉ ବ୍ଲଗ୍ ଚ୍ୟାନେଲରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ସକାଳୁ ଆଜି ଛାତ ଉପରେ ଆସିଛି, ବହୁତ ଦିନ ପରେ ଛାତ ଉପରେ ଆଇଲି, ହେଲା କି। ତ ଆଜି କାମ କ'ଣ ଥିଲା ଛାତ ଉପରେ ମୋର ଏଇଆ ଆଜି। ହଁ, ଆଜି ଆଉ ଗୋଟେ କଥା, ଆଜି ହେଉଛି ରବିବାର। ତ ଆଜି ରବିବାର ଯେହେତୁ ଆପଣ ସକାଳୁ ସାଙ୍ଗମାନଙ୍କ ସହିତ ଯିବାର ଥିଲା ପ୍ଲାନିଂ, ଯିବି। ଲେକିନ୍ ଫାଷ୍ଟ ଆସିଥିଲି ଛାତ ଉପରେ। କ'ଣ ଇଏ ଧନ୍ଦୁ ବହୁତ ସାରା, ମାନେ ଯିଏ କ'ଣ ବାହାରେ ଯାଏନି ଝାଡ଼ା ଯିବା ପାଇଁ, ତ ଛାତ ଉପରେ ସବୁ କରେ। ତ ଛାତ ଉପରେ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ତାର କରିଦେଲି ଘୁଅ। ଆଉ ଅବି ଯେଉଁ ପଛପଟେ ଦେଖାଉଛି ଆମ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ମୋ ପଛପଟେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଅଛି। ତ ଜଗନ୍ନାଥ ମନ୍ଦିର ଦେଖାଉଛି ଆପଣଙ୍କୁ ମୁଁ। ସେଠି ଭଜନ କୀର୍ତ୍ତନ ସକାଳୁ ସକାଳୁ ହୁଏ, ଦେଖାଉଛି। ଏଇଟା ହେଉଛି ଆମ ଛାତ ଘର ପଛପଟେ ଯେଉଁ ଜଗନ୍ନାଥ ମନ୍ଦିର, ଦେଖିଲେ। ଏଠି ଡେଲି ସକାଳୁ ଭଜନ ହୁଏ। ଦେଖନ୍ତୁ, ଆପଣଙ୍କୁ ଦେଖାଯିବ କି ନାହିଁ, ମୁଁ ଜୁମ୍ କରି। ଠାକୁର ଏଇଠି ଅଛନ୍ତି, ଦେଖ। ଯୋଉ ଜଗନ୍ନାଥ ମନ୍ଦିରଟା ଆପଣ ଦେଖୁଛନ୍ତି, ଏ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ସକାଳେ ଭଜନ କୀର୍ତ୍ତନ ହବ ଏମିତି। ତାପରେ ଭଗବାନଙ୍କର ପହଡ଼ ଖୋଲାଯିବ। ଫାଷ୍ଟ ଭଜନ କୀର୍ତ୍ତନ ହବ ଆମର ଏପଟ ଯୋଉ ଘର ପଛପଟେ ଯୋଉ ମଠଟା ଅଛି, ଏଇଟା ଦେଖୁଛନ୍ତି, ଏଇଟା ଚୈତନ୍ୟ ମହାପ୍ରଭୁଙ୍କ ମଠ। ଏହା ନାଁ ହେଉଛି ଚୈତନ୍ୟ ମଠ। ତ ଏ ମଠରେ ଫାଷ୍ଟ ମାନେ କ'ଣ ପୂଜା, ମାନେ ଭଜନ କୀର୍ତ୍ତନ ହୁଏ। ତାପରେ ସେମାନେ ଏଠୁ ଭଜନ କୀର୍ତ୍ତନ ସାରିକି ପୁଣି ଏ ମନ୍ଦିରକୁ ଯାଆନ୍ତି, ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ତ ଏମାନେ ତାପରେ ଏଠି ଭଜନ କୀର୍ତ୍ତନ ସରିଲା ପରେ ତାପରେ ତାଙ୍କର କାମ ସରିବ। ତ ବି ପାଗଟା ବି ଆଜି ବଢ଼ିଆ ଦେଇଛି, ଖରା ଦେଇନି, ଅବି ଯାଏ ଖରା ଆସିନି, ଟିକେ ଥଣ୍ଡା ପବନ ଦଉଛି ଛାତ ଉପରେ, ସେଥିପାଇଁ ବି ଛାତକୁ ପଳେଇ ଆସିଛି ବି। ଆଉ ଗୋଟେ କଥା, ମୁଁ ଏଇ ଜିନିଷଟା ଆଣିଛି, ମାନେ କିଏ ମୋ ମାନେ ପିଉର ବଡ଼ ଭଉଣୀ ମୋତେ ବା ବି ପଡ଼ିଯାଇଥାନ୍ତା। ପିଉର ବଡ଼ ଭଉଣୀ ଏଇଟା ମୋତେ ଦେଇଥିଲେ, ଗିଫ୍ଟ ଦେଇଛନ୍ତି। ତ ଏଇଟା ୟୁଜ୍ କରିବି, କେମିତି ହେଇଛି କ'ଣ ହେଇଛି ଦେଖେ। ଅବି ଯାଏ ୟୁଜ୍ କରିନଥିଲି, କାଲି ରାତିରେ ଆଣିଥିଲି। ଆଉ ତ ଆପଣମାନେ ସବୁ ଭାବୁଥିବେ କି ମୁଁ ଡେଲି ବ୍ଲଗ୍ କାହିଁକି କରୁନାହିଁ, ହେଲା କି। ଡେଲି ବ୍ଲଗ୍ କରିବାକୁ ସମୟ ମେନ୍ ହେଉନାହିଁ ପାଇଁ ଖାଲି ରବିବାରକୁ ରବିବାର ବ୍ଲଗ୍ ସୁଟ୍ କରୁଛି। ଯାହା ଭ୍ୟୁ ଆସୁଛି ଆପଣମାନେ ଦେଖୁଥିବେ। ଆଉ ରବିବାରକୁ ଆଉ ଟାଇମ୍ ହେଉନି, କାହିଁକିନା ଡ୍ୟୁଟିକି ଯାଅ, ଯେଉଁଠି ଚାକିରି କରିଛି ସେଠିକି ଯାଅ, ସେଠି ଟାଇମ୍ରେ ପହଞ୍ଚ, ଇଏ କର। ତ ସେ ଜିନିଷ ପାଇଁ ଡେଲି ବ୍ଲଗ୍ର ସମୟ ହେଉ ନାହିଁ। ଆଉ ଡେଲି ବ୍ଲଗ୍ ମାନେ ଡେଲି ସମୟ ହେଲେ କ'ଣ ଟିକେ ବ୍ଲଗ୍ ଫ୍ଲଗ୍ ବନାନ୍ତେ। ଡେଲି ସମୟ ହେଉନି, ବ୍ଲଗ୍ କେମିତି ବନେଇବି? ଏଇ ରବିବାର ଛୋଟ ମୋଟ ଯାହା ଟିକେ ଯୁଆଡ଼େ ଯୁଆଡ଼େ ଯାଉଛି ଟିକେ ବନେଇ ଦେଉଛି। ଆଉ ତାପରେ ବୁଲିଲା ବେଳକୁ ଟିକେ ଟିକେ ଗରମ ଲାଗିଲାଣି। ଦେଖନ୍ତୁ ମୋର ଏଇଠି ସବୁ ଝାଳ ଫାଳ ବାହାରିଲାଣି। ତ ଗରମ ତ ଲାଗିଲାଣି। ତ ଅବି ଯାଏ ମୁଁ ଯେଉଁ ଅପେକ୍ଷାରେ ଅଛି ସେ ଦନ୍ଦୁ, ତୁ କେତେ ହଗୁଛୁ କିରେ ଛାତ ସାରା? ଯୋଉଠି ନାହିଁ ସେଇଠି ଟୋକାର ଖାଲି ଗୁହ। ତ ଗୁହ ଉଠେଇ ଦେଲିଣି, ମାନେ ସଫା ହେଇଗଲାଣି ଛାତ, ନିଟ୍ ଆଣ୍ଡ କ୍ଲିନ୍ ପୁରା ଛାତ ହେଇଯାଇଛି। ଆଉ ଏ ଟୋକା ଅନଉଛି କେମିତି ଦେଖନ୍ତୁ ଠିଆ ହେଇକି। କିନ୍ତୁ କାହାକୁ ଦେଖୁଛୁ ତୁ ବାବା? ଚାରିଆଡ଼େ ଛାତରେ ସେ ଆସିବ ମାନେ ଚାରିଆଡ଼େ ରିସର୍ଚ୍ଚ କରିଦେବ, କେଉଁଠି କ'ଣ ଅଛି କ'ଣ ନାହିଁ ସବୁଆଡ଼େ। ଦେଖନ୍ତୁ, ଦେଖୁ ସେପଟ କିନ୍ତୁ କାହାକୁ ଗୋଟେ ଦେଖିଦେଇଛି ଲାଗୁଛି। ବନ୍ଧୁ, କିଏ ଦେଖିଲୁ? କିଏ ଦେଖ। ଛାତ ଉପରେ ସେ ଆଇଲେ ଏମିତି ଏମିତି ବୁଲିବ। ଦେଖିଲୁ କିଏ? ଦେଖିଲୁ କିଏ ଆସିଲେ? ଛାତ ଉପରେ ତଳକୁ ଅନେଇବ। କାହାକୁ ଦେଖୁଛୁ ବାବା? ଚାଲ। ବହୁତ ଦିନ ହେଲା ଟୋକା ସହିତ ଖେଳା ହେଇନାହିଁ। ଖାଲି କହିବ ମୋ ସହିତ ଖେଳ ନା। ଲିଅନ୍, Jump, jump, sit. Training ନେଇଛି। ଡାଉନ୍, ଏଇ ଡାଉନ୍। ଏ ଛାତ ଉପରେ ଅସନା ଅଛି, ଡାଉନ୍ ଦେଖୁନ, ହ୍ୟାଣ୍ଡ ସେଟ୍ କରିବ। Right hand, right hand, left hand, left, no, left, left. Good boy Leon, good boy, good boy. ପଗଳା ହେଇଗଲା। ପଗଳା ହେଇଗଲା। ଏ ଦେଖ, କାଇଁ ସେମିତି ହଉଛୁ କିରେ? ହାଁ, କାଇଁ ସେମିତି ହଉଛୁ? ଚାଲ, ଦେଖିଲୁ କିଏ ଆଇଲା? ଦେଖିଲୁ, ଦେଖ କିଏ ଆଇଲା, ଦେଖ। ଦେଖ, ଛାତ ଉପରେ, ଏପଟେ ଏପଟେ, ଛାତ ଉପରେ ଦେଖ କିଏ ଆଇଲା। ଯିଏ ଆସିବ ଏଠି ତଳକୁ ଅନେଇବ। ଏ ଦେଖ କିଏ ଆଇଲା, ଦେଖ। ତଳକୁ ଅନେଇଲାଣି। ତ ଏମିତି କିଛି ନଜାରା ଅଛି ସକାଳୁ ସକାଳୁ ଆମ କୋଠା ଉପରୁ। ନଜାରା ଦେଖତିସ୍, କ୍ୟା ନଜାରା ହେ। ଏଇଟା ହେଉଛି ମଠ, କହିଥିଲି ଆଉ ଟିକେ ଆଗରେ। ଏଇଟା ତ ଆମ ଜଗନ୍ନାଥ ମନ୍ଦିର, ଦେଖୁଛନ୍ତି, ଦେଖିଛନ୍ତି ଆଉ ମନ୍ଦିଆ ବଜାର ଜଗନ୍ନାଥ ମନ୍ଦିର। ଆଉ ତ ଏଇଟା କାନରେ ଲଗେଇଦେଲି, ଦେଖିପାରୁଥିବେ ଆପଣ। ମୁଁ ଛାତ ଉପରେ ଏକଲା ବୁଲୁଥିଲି, ଆମ ମ୍ୟାଡ଼ମ୍ ପଳେଇ ଆଇଲେ ଉପରକୁ। ଦେଖନ୍ତୁ, ଆସିଗଲାଣି ଉପରକୁ। କୁକୁର ସାଙ୍ଗରେ ଖେଳିବେ ତ ଦେଖିକି ଖେଳିବେନି।
लेकिन वो पटा रहा है, छोकरी को पटा रहा है।
ସକାଳୁ କହିଥିଲି ଯେମିତି କି ସାଙ୍ଗମାନଙ୍କ ସହିତ ଯିବାର ଅଛି ଚାହା ପିଇବା ପାଇଁ, ତ ଚାହା ପିଇବା ଆଜି କ୍ୟାନସଲ୍ ହେଇଗଲା, ମୁଁ ଗଲିନି, କାହିଁକିନା ଆଜି ସଣ୍ଡେ ଥିଲା। ଘର କାମ, ଏମିତି ଘର କାମ ଥିଲା ଯେ ମୁଣ୍ଡ ଖରାପ ମୋର। ଅବି ଗାଧେଇ ପାଧେଇ ଝାଳନାଳ ପୁରା ହେଇଯାଇଛି, ସିନ୍ଦୁର ଟିକା ମାରିଛି, ଠାକୁର ପୂଜା ସଇଲା, ସବୁ ସଇଲା, ତାପରେ ଭିଡ଼ିଓ ବନେଇଲି। ହଁ, କ'ଣ ଘର ସକାଳେ କାମ ଥିଲା ଯେ ଅବିକା ଧନ୍ଦୁର ରୁମ ବହୁତ ଝଡ଼ୁଛି, ମାନେ ଏତେ ପରିମାଣରେ ଝଡ଼ୁଛି ଯେ ମୋ ସାର୍ଟ, ପ୍ୟାଣ୍ଟ, ବେଡ଼ସିଟ୍, ତକିଆ ଫକିଆ, ମାନେ ଘରେ ଯେଉଁଠି ଦେଖିବେ ସେଠି ଖାଲି ରୁମ, କୁକୁର ରୁମ ହିଁ ରୁମ ଖାଲି ପାଇବେ ଧନ୍ଦୁର। ତ ସେ ରୁମ ସବୁ ମାନେ ଘରୁ ପରିଷ୍କାର ହେଲା, ସବୁ ରୁମ ଫୁମ ବାହାରିଲା। ତଥାପି ଆହୁରି ରୁମ ରହିଯାଇଛି ଘରେ, ସେ ବାହାର କରି ହେଉନି। ଆଉ ଅବିକା ତାକୁ ବି ଗାଧେଇ ଦେଲି ଆଜି, କାହିଁ ଖରା ଯେଉଁ ମାନେ ଗରମ ଏମିତି ହେଉଛି। ଆମର ଏଇଟା ଏକତାଲା ଘର, ଉପରେ ଛାତ, ତ ଏମିତି ଗରମ ଦେଖିପାରୁଥିବେ। ମୁଁ ଫ୍ୟାନ୍ ଚାଲିଛି ମୋର, କିନ୍ତୁ ଝାଳ ବୋହୁଛି। ଆଉ ଅବିକା ଆଉ ଟିକେ ଆଗରେ ଯାଇଥିଲି ତାର ଚିକେନ୍ ଆଣିବା ପାଇଁ, ସେ ଚିକେନ୍ ଖାଇବ। ଆଉ ଚିକେନ୍ ଖାଇସାରିଲା ପରେ ତାକୁ ବ୍ରସ୍ ଫ୍ରସ୍ ମାରିଦେବା, ମାରିଦେଲା ପରେ ତାକୁ ଛାଡ଼ିକି ବାଲକୁନିରେ ମୁଁ ପଳେଇବି। ଆଜି ସେ ଗୋଟେ ଜାଗାରେ ଯିବାର ଅଛି, ସେଠିକି ଯିବି। ଆଉ ଏମିତି ସବୁ କାମ ଚାଲିଛି। ଆଉ ତ ଅବି ଧନ୍ଦୁର ଚିକେନ୍ ଯେଉଁ ଆଣିଥିଲି, ତା ଚିକେନ୍ ହେଇଯାଇଛି ରେଡ଼ି। ତ ବର୍ତ୍ତମାନ ମୋ ଧନ୍ଦୁ ଖାଇବ ଭାତ ଆଉ ଚିକେନ୍। ଚାଲ ଖାଇବା ଚାଲ। ଆଗରେ ଗଲାଣି ଦେଖୁଛନ୍ତି। ବର୍ତ୍ତମାନ ଏ ଧନ୍ଦୁର ଭାତ ଥଣ୍ଡା ହେଇଗଲା, ତାପରେ ଚିକେନ୍ ଏଇଠି ପଡ଼ିଯାଇଛି, ଚିକେନ୍ ଏଇଠି, ଚିକେନଟା ଚକଟା ହବ। ଚିକେନ୍ ଚକଟିକିନା ତାକୁ ଭାତରେ ଗୋଳେଇକି ଦେଇଦେଲେ ସେ ଖାଇବ। ଆଉ ଟୋକା ମୋର ଆଇଁଷ ପ୍ରତି ଭାରି। ଆଜି ବାର ଅଛି ବୋଲି ସେ ଆଇଁଷ ଖାଉଛି, ନହେଲେ ସେ ଖାଏ ଦହି ଭାତ, ଦହି ଚୁଡ଼ା ଏଇସବୁ ଖାଏ। ବାର ଅଛି, ସେଥିପାଇଁ ତାକୁ ଦିଆହେଉଛି ଚିକେନ୍ ଆଉ ଭାତ। ତାକୁ ଦେଇଦେବା। ତ ତାର ବର୍ତ୍ତମାନ ଚିକେନ୍ ଭାତ ହେଇଗଲା ରେଡ଼ି, ମୁଁ ନେଇକି ଯିବି। ସେ କେମିତି ହେଉଛି ଦେଖନ୍ତୁ ଏଠି, ଦେଖନ୍ତୁ କେମିତି ହେଉଛି। ଚାଲ ବାହାରକୁ ଚାଲ, ତୋ ଜାଗାକୁ ଚାଲ। ତ ବର୍ତ୍ତମାନ ତା ଜାଗାକୁ ଯିବା, ତା ଜାଗାରେ ତାକୁ ଦେଇଦେବା। ଏଇଟା ଖାଇବ, ଏଇଟା ଏଇଠି ଥାଉ। ବର୍ତ୍ତମାନ କବାଟ ଖୋଲିଦେଲି, ତା ଜାଗାରେ ସିଏ ଯାଇକି ତା ଜାଗାରେ ଆଗୁଆ ରେଡ଼ି। ଚାଟା ଏଠୁ ବାହାର କରି ଏଠି ଝାଡ଼ୁ ଥୁଆ ହେଇଛି, ଏଇଟା ଲେଖା ଖାଇଦେ। ଟୋକା ମୋର ଖାଇବା, ତାକୁ ଖାଇବାକୁ ଦେଇଦେଲି। ହବି ଆମର କାମ ଅଛି, ମୋର କାମ ଅଛି ଏଇଆ ଯେ ମୋତେ ଯିବାର ଅଛି ସେପଟ ଘରେ, ସେପଟ ଘରକୁ ଯିବି।
ସେପଟ ଘରକୁ ଗଲା ପରେ ସେଠି ଯାହା ହେବ ଦେଖିବେ ଆପଣ। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାବରେ ଚ୍ୟାନେଲକୁ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଚାଲନ୍ତୁ ଭିଡ଼ିଓ ଦେଖୁଥାନ୍ତୁ। ବନ୍ଧା ହେଇଗଲା ବାଲକୋନିରେ ବର୍ତ୍ତମାନ ଧନ୍ତୁ ତୁଥା। ଆମେ ଯାଇକି ଆସୁଛୁ ସେପଟ ଘରୁ ସାଇଡ୍। ଟାଟା। ବର୍ତ୍ତମାନ ବବଲୁ ବି ରେଡ଼ି, ମୁଁ ବି ରେଡ଼ି। ବବଲୁ ତାଲା ପକେଇବ, ଘର ତାଲା ପକେଇ ସେପଟକୁ ଯିବା। ତ ବବଲୁ ବି ରେଡ଼ି, ଆମେ ବି ରେଡ଼ି। ଆଉ ଚାଲୁ ବାଟ ମୁଛରେ ତାଉ ଦେଇକି ବାହାରିବା। ମୁଛରେ ତାଉ ଦେଲା ବେଳେ ବି ଡାକେ, ଯାବିନି ଯାବିନି। ଝାଡ଼ ରୁମ ଲାଗିଥିବ, ଦେଖୁଛ? ରୁମ ଲାଗିନି। ବନ୍ଧୁର ରୁମ ଚାରିଆଡ଼େ ରହୁଛି। ତ ବର୍ତ୍ତମାନ ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆମେ ଯାଉଛୁ। ତ ବବଲୁକୁ ଛାଡ଼ିଦେଲି ଘରେ, ଅବି ଆସିଛି ଗାଡ଼ି ଧୋଇବାକୁ। ଗାଡ଼ିଟା ଧୁଆ ସାରିଲା ପରେ ତାପରେ ଦେଖିବା କ'ଣ କାମ ଅଛି। ଆଉ ସେ ଗାଡ଼ି ଧୁଆ ହେଉଛି। ସେ ଗାଡ଼ି ଧୁଆ ହେଇସାରିଲା ପରେ ମୋ ଗାଡ଼ି ଧୁଆ ହେବ। ମୋ ଗାଡ଼ି ଅସନା ହେଇଛି, ଏତେ ସାରା ଅସନା ହେଇଛି, ଦେଖାଇ ଯାଉନି। ଆପଣ ଦେଖିବେ ସବୁ ଅସନା ଅସନା, ମିରର ଦେଖନ୍ତୁ ଅସନା, ଗାଡ଼ି ପୁରା ଅସନା ହେଇକି ଅଛି। ଧୁଆ ହେଇସାରିଲା ଦେଖିବା। ଆଉ ସେ ଗାଡ଼ି ଧୁଆ ହେଇସାରିଲା ପରେ ମୋ ଗାଡ଼ି ଧୁଆ ହେବ। ଏଠି ଖରା ବହୁତ ଜୋର ହେଉଛି ବୋଲି ଗାଡ଼ି ରଖିକି ଯିବାକୁ ପଡ଼ିବ ମୋତେ। ଗାଡ଼ି ରଖିକି ଯାଉଛି, ଆଇଲେ ସେ ଧୋଇକି ପଲିସ୍ ମାରିଦେଇଥିବେ, ମୁଁ ଆସିକି ନେଇଯିବି। ଆଉ ଗାଡ଼ି ରହିଲା ଏଇଠି, ଯାଉଛି ଘରକୁ, ଚାଲି ଚାଲି ଯାଉଛି ଘରକୁ। ଗାଡ଼ି ସେ ଦେଇ ଦେଇ ଚାଲି ଚାଲି ଯାଉଛି ଘରକୁ। ଘରେ ପହଞ୍ଚିଲା ପରେ କଥା। ପହଞ୍ଚିଗଲୁ ଏପଟ ଘରେ। ତ ମୋ ଗାଡ଼ି ଦେଇଛି ସେଠି କାମ କରିବାକୁ, ମାନେ କାମ କ'ଣ, ଧୁଆ ହେବ, ପଲିସ୍ ହେବ। ମୋ ଗାଡ଼ି ସେଠି ପଲିସ୍ ହେଇସାରିଲା ପରେ ସେ ମୋତେ ଫୋନ୍ କରିବ। ଗାଡ଼ି ପଲିସ୍ ଇଏ କରି ହେଇଗଲା ପରେ ମ୍ୟାଡ଼ମ୍ ପୁରା ଝଲମଲ କରିଦେଉଛନ୍ତି ନା। ତ ଅବି ମୁଁ ଯାଉଛି ମୋ ବ୍ଲଗ୍ ଦେଖିବି କେମିତି ହେଇଛି, ପୂର୍ବ ବ୍ଲଗ୍ କ'ଣ ହେଇଛି। ମୁଁ ଅବି ଯାଏ ମୋ ନିଜ ବ୍ଲଗ୍ ବି ମୁଁ ଦେଖିନି ଭିଡ଼ିଓ। ମୁଁ ଆଗେ ପକେଇ ତ ଦିଏ, କେବେ ଦେଖି ନାହିଁ। ଆଜି ଦେଖିବି, ଫାର୍ଷ୍ଟ ଟାଇମ୍ ଦେଖୁଛି କେମିତି ହେଇଛି, କ'ଣ ହେଇଛି, କ'ଣଟା ଇଏ ହେଇଛି ଆଗ ଭିଡ଼ିଓଟା ଯେଉଁଟା। ଜ୍ୟାକ୍ ସେପଟ ଅଛି। ଏଇ ଜ୍ୟାକ୍। ବର୍ତ୍ତମାନ ମୋର ବ୍ଲଗ୍ ହେଇଗଲା ଷ୍ଟାର୍ଟ ଟିଭିରେ। ଦେଖିଏ କେମିତି ଲାଗୁଛି। ହଁ, ଏଇଟା 1X ଠିକ୍ ଅଛି।
ତ ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜିକାର ନୂଆ ଭିଡ଼ିଓ ନେଇ ଆସିଯାଇଛି, ଫ୍ରେଶ୍ ଭିଡ଼ିଓ ନେଇ ଆସିଯାଇଛି ଆପଣଙ୍କର ଆସୁ ବ୍ଲଗ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ବି କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ବାह, ଆସୁ ପିଉ ବ୍ଲଗ୍।
ଆଜି ଯେମିତିକି ରବିବାର, ରବିବାରରେ ଅବି କେତେଟା? ଅବି ହେଲାଣି 9:38। 9:38 ହେଲାଣି। ଅବି ସକାଳୁ ଉଠିକି ଟିକେ କାମ ଥିଲା, ସାରିଦେଲି। ତାପରେ ଅବି ଯାଉଛି। ରାଜୁ ଫୋନ୍ କରିଥିଲା। ଆଜି ଲିକୁନି ଯିବ କି ନାହିଁ ଜାଣିନି। ରାଜୁ ଫୋନ୍ କରିଥିଲା, ରାଜୁ କହିଲା କି ମୋ ପାଖରେ ଯିବା ଆମେ ଚା ପିଇବା ପାଇଁ। ତ ମୁଁ ଯାଉଛି ରାଜୁ ପାଖକୁ। ରାଜୁ ପାଖକୁ ଚା ପିଇକି ତାପରେ କ'ଣ କ'ଣ କାମ ଅଛି ଦେଖିବେ ଆଗକୁ। ଆଉ ତ ଅବି ରାଜୁକୁ ନେଇ ନେଇଛି, ଆମେ ଯାଉଛୁ ଚା ପିଇବା ପାଇଁ, ଯୋଉଠିକି ଯାଉ ସବୁବେଳେ ଚା ପିଇବା ପାଇଁ। ତ ସେଠିକି ଚା ପିଇ ସାରିଲା ପରେ ଆଉ କ'ଣ କାମ ଅଛି, କ'ଣ ନ ଅଛି ଦେଖିବା। ହଁ, ଲିକୁନି।
ମୁଁ ଆପଣଙ୍କୁ ଦେଖେଇଲି ମୋ ମାନେ ଟିଭିରେ ଭିଡ଼ିଓ କେମିତି ଆସୁଛି, କ'ଣ ଆସୁଛି। ତ ଏଇଟା ହେଉଛି 70 ଆଇଦର 70 55 ଇଞ୍ଚେସ୍ର ଟିଭି। ତ ଏହା ଦେହରେ ବି କ୍ଲାରିଟି ବଢ଼ିଆ ଆସୁଛି। ତ ଆମେ ବର୍ତ୍ତମାନ ଦେଖୁଛୁ ଭିଡ଼ିଓ। ତ ମୁଁ ମୋ ଭିଡ଼ିଓ ଦେଖି ସାରେ ତାପରେ ଏପଟ ଘରକୁ ଆସିବାର କାରଣ ଏଇଟା ଯେ ମୋ ଗୋଟେ ଫିମେଲ୍ ଛୁଆର ଦେହ ହେଇଛି ଖରାପ। ତ ତାର କାଲିଠୁ ଝାଡ଼ା ବାନ୍ତି ହେଉଛି, କଣ୍ଟିନ୍ୟୁଅସଲି ବନ୍ଦ ହେଉନାହିଁ। ତ ଯେଉଁ ଡକ୍ଟର ଦେଖନ୍ତି, ସିଏ କହିଲେ କି ସାଲାଇନ୍ ଦେଇଦିଅ। ତ ସାଲାଇନ୍ ଦେଇଦେଲୁ, ସେ ଭଲ ହେଲା ନାହିଁ। ତ ତା ବୋଲି ତାକୁ ମାନେ ମୋ ଶାଳୀ ଆଉ ଦିଦି ମା ନେଇକି ଯାଇଛନ୍ତି ତାଙ୍କୁ ଭୁବନେଶ୍ୱର। ତ ଭୁବନେଶ୍ୱର ସେମାନେ ଯାଇଛନ୍ତି ଯେହେତୁ ଏପଟେ ଘରେ ଏକଲା କେହି ନାହାନ୍ତି, ଖାଲି ବାବା, ମୁଁ, ସାଇ ଆଉ ପିହୁ ଅଛି। ତ ସେମାନେ ଆସୁ ଆସୁ କେତେ ଟାଇମ୍ ହେବ, କ'ଣ ହେବ। ତ ଏପଟେ ଫ୍ଲପି ଅଛି, ଫ୍ଲପି ପୁଣି ଖାଇବ। ତ ସେଥିପାଇଁ ଆମେ ଆସିଛୁ ଆଜି ଏପଟକୁ। ଏଇ କାମ ଆଜି ଅଛି ଏପଟେ, ତ ଆମର ଖାଇବା ପିଇବା ବି ଏଇପଟେ ହେବ। ତ ଦେଖୁଥାନ୍ତୁ ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଭୁଲିବେନି ଜମା, ବୁଝିଲେ ତ? ଦେଖୁଛନ୍ତି କ'ଣ, ଆଗ ସବସ୍କ୍ରାଇବ୍ଟା କରିଦେବେ ନା। ଆଉ ବି ସେ ଗାଡ଼ିବାଲାର ଫୋନ୍ ଆସିଥିଲା କି ମୋ ଗାଡ଼ି ହେଇଯାଇଛି।
ଆଉ ମୁଁ ମୋ ବ୍ଲଗ୍ ଭିଡ଼ିଓ ବି ଦେଖି ସାରିଲିଣି। ତ ଅବି ଯାଉଛି ଗାଡ଼ି ଆଣିବା ପାଇଁ, ଦେଖୁଥାନ୍ତୁ ଭିଡ଼ିଓ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଗାଡ଼ି ଧୁଆ ହେଇଗଲା ବି ପୋଛା ହେଉଛି। ଭାଇ ପୋଛୁଛନ୍ତି। ପୋଛି ସାରିଲା ପରେ ପଲିସ୍ ମାର। ଗାଡ଼ି ଧୁଆ ହେଇସାରିଲା, ଅବି ପଲିସ୍ ହେଉଛି। ପଲିସ୍ ହେଇସାରିଲା ପରେ ଗାଡ଼ି ପୁରା ଚିକଣା। ଆଉ ଆସି ଘରେ ପହଞ୍ଚିଗଲି, ଯାଉଛି ଖାଇ। ଚାଲନ୍ତୁ, ଖାଇବା ପାଇଁ କହିଥିଲି ତ ବର୍ତ୍ତମାନ ଖାଉଛି। ଖାଇବା ହେଇଛି ମଟନ୍ ଆଉ ଭାତ। ଦେଖିପାରୁଥିବେ, ଖାଇବା ମଟନ୍ ଆଉ ଭାତ ହେଇଛି। ତ ଖାଇସାରେ, ବହୁତ ଟେଷ୍ଟି ହେଇଛି। ଖାଇସାରେ, ଖାଇସାରିଲା ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆମେ ଯାଇଥିଲୁ ଗୋଟେ ଜିନିଷ ଆଣିବା ପାଇଁ ଘରକୁ, ତ ଜିନିଷ ନେଇ ଆସିଲୁ। ଆସିଲା ବେଳେ ବାଟରେ ରାମନବମୀଙ୍କର ଆଜି ଓଡ଼ିଶା କିନ୍ନର ସେବା ଆସୋସିଏସନଙ୍କର ଯାଉଥିଲା ରାମନବମୀର ରାଲି। ସେଇଟା ମୁଁ ଦେଖେଇଦେବି ଆପଣଙ୍କୁ, ସେଇଟା ତ ବ୍ଲଗ୍ରେ ପକେଇଦେବି ଭିଡ଼ିଓଟା। ଆଉ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖାଉଛି, ବାପ ପୁଅ ଖେଳୁଛନ୍ତି କେଉଁ ଭଳିଆ, ଆପଣ ଖାଲି ଦେଖିବେ। ଦେଖନ୍ତୁ ଦେଖନ୍ତୁ, କିନ୍ନର ସମାଜର ଯାଉଛି ରାମ, ଯୋଉ ଆମର ପବିତ୍ର ରାମନବମୀ ଆଉଛି, ସେଥିପାଇଁ ପ୍ରୋସେସନ୍ ଯାଉଛି। ବଇଛନ୍ତି ଗାଡ଼ି, ଜଣା ବି ପଡୁନାହାନ୍ତି। କେମିତି ଖେଳୁଛନ୍ତି ଛାତ ଉପରେ। ବନ୍ଧୁ ଜ୍ୟାକ୍, ଦେଖନ୍ତୁ ଦେଖନ୍ତୁ, ତମେ ବାପ ପୁଅ ଏମିତି ଖେଳା ଉତ୍ପାତ ହବ ଛାତ ଉପରେ? ହଁ, ହେଇ ରେ, ବାପ ପୁଅ ଉତ୍ପାତ ହଉଛନ୍ତି ଛାତ ଉପରେ। ତାକୁ ଡାକୁଛି, ବାପ ଡାକୁଛି ପୁଅକୁ ଖେଳିବାକୁ। ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। କମେଣ୍ଟ ବି କହିବେ କେମିତି ହେଇଛି, କ'ଣ ହେଇଛି। ତ ଅବି ଆମେ ଯାଉଛୁ, ବବଲୁର ମୋର ବୁଲୁଛୁ। ୟାପରେ ଆଉ କିଛି କାମ ନାହିଁ, ଆଜି କାମ ଏତିକି। ୟାପରେ ଘରକୁ ଡାଇରେକ୍ଟ ଯିବି ଭାରି ମୁଁ। ତ ଆଜି ପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।